ଅଛି।
କଣ?
ଭାବୁନ କଣ ହେଇଥିବ? ଏଇଟା ଦେଖ, ଟନ୍ ଟନ୍।
କେକ୍, ସୁଜି କେକ୍ କି?
ନାଇଁ, ସୁଜି ନୁହେଁ।
ଆଉ
କଣ ହେଇଥିବ କହିଲ? ଏଇଟା ହଉଛି ନଡ଼ିଆର କେକ୍। ଏଇଟା ଦେଖ କେମିତି ହେଇଛି, ଚୁଲିରେ ତିଆରି ହେଇଛି ନଡ଼ିଆର କେକ୍। ଦେଖ, ମୁଁ ଏଟାକୁ ବାଲି ଦେଇକି କରିଛି। ଏଟାକୁ ଆମେ ସାଇଡ୍ କରିଦବା।
ବନ୍ଦ କର।
ଦେଖ କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ବାହାରିବ ବି। ଦେଖ, ଧର, ଏଇଟାକୁ ଆମେ ଓଲଟେଇ ଦବା। ଦେଖିଲ କେମିତି ହେଇଛି? ତାପରେ ଆମେ ବଟର ପେପରକୁ ଭଲ ଭାବରେ ବାହାର କରିଦବା। ୱାଓ, ଧନ ଦେଖେ, ଧନ, ଏଇଟା କିଏ ଖାଇବ ବାବା?
ମୁଁ ଖାଇବି।
ଦେଖ, ମୁଁ ଆଜି କେକ୍ କରିଛି, ନଡ଼ିଆର କେକ୍। ଦେଖ, ଏପଟଟା ପଛପଟ, ଏଇଟା ହେଲା ଆଗପଟ। ଦେଖ, ଡେକୋରେସନ୍ ପାଇଁ ମୁଁ କେମିତି କରିଛି, ଚେରି ଦେଇଛି ଆଉ କାଜୁ ଦେଇଛି। ଆଉ ଏଇଟା କେତେ ସଫ୍ଟ ବି ଅଛି, ଦେଖ, ସୁନ୍ଦର ହେଇଛି ପୁରାପୁରି। ଆଉ ଏବେ ଆମର ଏଇଟା କଟା ହବ ଆଉ ଏଇଟା ଆମର ଖିଆ ହବ। ଦେଖ କେତେ ସୁନ୍ଦର ବି କଟୁଛି, କେତେ ସଫ୍ଟ ହେଇଛି ବୋଲି କଟୁଛି। ଦେଖ କେତେ ସୁନ୍ଦର ତାରେ, ତମେ ଦେଖିକି ବି ଜାଣିପାରିବ କଟିଂଟା। ଛାଡ଼, ଦେଖ, ଆମର ନଡ଼ିଆରେ ତିଆରି ହେଇଛି ନଡ଼ିଆ କେକ୍। ଆପଣମାନେ ଯଦି ଚାହୁଁଛନ୍ତି କେମିତି ରେସିପିଟା ହେଇଛି ଜାଣିବା ପାଇଁ, ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ ଶୀଘ୍ର ଶୀଘ୍ର ଯାଆନ୍ତୁ ଆଉ ମୋତେ ମେସେଜ କରନ୍ତୁ। ମୁଁ ଆପଣଙ୍କୁ ଏ ରେସିପି ଦେଖେଇବି, ଆଉ ଦେଖେଇବିନି ଖାଲି, ଆପଣମାନଙ୍କୁ ଡାକିକି ଘରକୁ ଡାକିକି ଖୁଆଇବି। କର।
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ତ ନିଶ୍ଚୟ ଆପଣମାନେ କରିବେ।
ଏବେ ସିକ୍ରେଟ ରଖିବା, କାହାକୁ ବାବା ନିଜେ ମେସେଜ କରୁ।
ରହୁଛି, ବାଏ ବାଏ।